पवित्रः पवित्रो वा सर्वावस्थाङ्गतोऽपि वा यस्मरेत् पुण्डरीकाक्षं स बाह्याभ्यन्तरः शुचिः।
ଗଣତନ୍ତ୍ରର ନୂଆ ମନ୍ଦିର, ନୂଆ ସଂସଦ ଭବନର ଭୂମି ପୂଜନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆଜି ଏକ ଐତିହାସିକ ଦିନ ବୋଲି ପ୍ରମାଣିତ ହେବ। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ଥିବା 130 କୋଟିରୁ ଅଧିକ ଭାରତୀୟଙ୍କ ପାଇଁ ଗର୍ବର ଦିନ। ନୂତନ ସଂସଦ ଭବନରେ ନୂତନ ଏବଂ ପୁରାତନ ସଂସଦ ଭବନର ସହାବସ୍ଥାନ ହେବ।
संसद भवन एक विकल्प नहीं, बल्कि 21वीं सदी के नए और आत्मनिर्भर भारत के लिए जरूरत बन गया है।
ସ୍ୱାଧୀନତା ପରେ ପୁରୁଣା ସଂସଦ ଭବନ ଭାରତକୁ ଏକ ନୂଆ ଦିଗ ଦେଇଥିଲା। ଏବେ ନୂତନ ସଂସଦ ଭବନ ଆତ୍ମନିର୍ଭର ଭାରତ ନିର୍ମାଣର ସାକ୍ଷୀ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
उसके प्रति आशावाद को जगाए रखना।
ପୁରାତନ ସଂସଦ ଭବନରେ ଦେଶର ଆବଶ୍ୟକତା ପୂରଣ କରିବା ପାଇଁ କାର୍ଯ୍ୟ କରାଯାଇଥିଲା। ନୂଆ ସଂସଦ ଭବନରେ ଏକବିଂଶ ଶତାବ୍ଦୀର ଭାରତର ଅଭିଳାଷକୁ ସଫଳ କରାଯିବ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସମେତ 200 ଅତିଥି ଯୋଗ ଦେଇଥିଲେ।
नए संसद भवन का निर्माण शुरू हो रहा है, तो हमें याद रखना है कि वो लोकतंत्र जो संसद भवन के अस्तित्व का आधार है, उसके प्रति आशावाद को जगाए रखना हम सभी का दायित्व है। हमें हमेशा याद रखना है कि संसद पहुंचा हर प्रतिनिधि जवाबदेह है। ये जवाबदेही जनता के प्रति भी है और संविधान के प्रति भी है।
It will be the milestone for Tata.
I don't know enough about the project to. I'm privileged to have been invited to the foundation stone laying.
ନୂତନ ସଂସଦ ଭବନରେ ଲୋକସଭା ସଦସ୍ୟ ପାଇଁ 888 ଆସନ ଓ ରାଜ୍ୟସଭା ସଦସ୍ୟ ପାଇଁ 326ରୁ ଅଧିକ ଆସନ ରହିବ। ଗୋଟିଏ ଥରରେ 1224 ଜଣ ସଦସ୍ୟ ବସିବା ଭଳି ବ୍ୟବସ୍ଥା କରାଯାଇଛି। ସମସ୍ତ ସାଂସଦଙ୍କ ପାଇଁ ସ୍ୱତନ୍ତ୍ର ଅଫିସ, ପେପରଲେସ୍ ବ୍ୟବସ୍ଥା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯିବ। ନୂଆ ପାର୍ଲାମେଣ୍ଟ ଭବନ ଭୂମିକମ୍ପ ପ୍ରତିରୋଧକ ରହିବ। ଏହାର ନିର୍ମାଣ କାମ 2022 ସୁଦ୍ଧା ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଛି।
हमारे लोकतंत्र की एक लंबी यात्रा रही है और इस लंबी यात्रा में अब नए संसद भवन की आवश्यकताएं थी। जनता की अपेक्षाएं, उम्मीद बढ़ी है।
ଜାକଜମକରେ ସଂସଦ ଭବନ ପାଇଁ ଭୂମିପୂଜା ହୋଇଥିଲେ ବି ଏହାର ନିର୍ମାଣ କାମ ଆରମ୍ଭ ହୋଇପାରିବ ନାହିଁ। ନିକଟରେ ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପର ନିର୍ମାଣ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର ମଧ୍ୟ କେବଳ ଶିଳାନ୍ୟାସ କରିବେ ବୋଲି ସତ୍ୟପାଠ ଆକାରରେ କୋର୍ଟକୁ ଜଣାଇଥିଲେ। Bureau report, Kalinga TV.